Hi friends, welcome to my new vlog. ଚାଲନ୍ତୁ, ଆଜି ଆମେ ଯିବା ବାଗୁଇଆଟି। ଏଇ ଏରିଆ ସାଉଥ୍ କୋଲକାତାରେ ଯାଉଛି। ତ ଚାଲନ୍ତୁ ଦେଖିବା ବାଗୁଇଆଟିରେ କ'ଣ କ'ଣ ସବୁ ଅଛି।
ଏବେ ଆମେ ପହଞ୍ଚିଗଲୁ ବାଗୁଇଆଟିରେ। ଚାଲ ଦେଖିବା ବାଗୁଇଆଟିରେ କ'ଣ କ'ଣ ଅଛି।
ଆମେ ଯେଉଁଠି ରହୁଛୁ, ସେଠୁ ବାଗୁଇଆଟି 9 କିଲୋମିଟର। ତ ଆମେ ଅଲରେଡ଼ି 9 କିଲୋମିଟର ପଳେଇ ଆସିଲୁଣି।
ଚାଲନ୍ତୁ, ଏବେ ବାଗୁଇଘାଟି ମାର୍କେଟ ଭିତରକୁ ଯିବା। ଏଇଟା ହେଉଛି ବାଗୁଇଘାଟିର ଲୋକାଲ ମାର୍କେଟ। ଏପଟେ ସବୁ ଫୁଡ ଦୋକାନ, ଏପଟ ସାଇଡ୍ରେ ସବୁ ମିଠା ଦୋକାନ। ଏପଟ ସାଇଡ୍ରେ ସବୁ ଚପଲ, ଡ୍ରେସ୍। ହଁ, ଆଜ୍ଞା, ରଖିଦେବ ଗାଡ଼ି।
କୋଉଠି ଏସି ମାର୍କେଟ ଯିବ କି?
ଏସି ମାର୍କେଟ ପଛରେ ଯିବା, ଆଗ ଏଇଟା।
ଖାଇଦେବୁ ସବୁ।
ଏଠି ଏମିତି ଏଟାକୁ ଏପଟ ସାଇଡ୍ରେ ହେଲା ବ୍ଲାଉଜ ଦୋକାନ। ଆମେ ଏଇଠି ସବୁବେଳେ ମିଷ୍ଟି ଖାଇବା।
ଖାଇବ? ମିଷ୍ଟି ଖାଇବ?
ହଁ, ଚାଲ। ବେବି କ'ଣ ଖାଇବ ବା? ବେବି ଆଗ ପହଞ୍ଚୁ ପହଞ୍ଚୁ ସେ ଆଗ ମିଷ୍ଟି ଖାଇଲା। ତାପରେ ମାର୍କେଟ ବୁଲିବା। କେତେ ଗରମ ହଉଛି, ପୁରା ଖାଲି ବାମ୍ଫ ବାହାରୁଛି ଏଠୁ। ଏଠି ପାର୍କିଂର ସୁବିଧା ହିଁ ନାହିଁ। ତ ଏଇଟା ହେଉଛି ମାର୍କେଟର ପ୍ରୋବ୍ଲେମ, ମାନେ ଏଠି ପାର୍କିଂ ମାନେ ବହୁତ ଅସୁବିଧା ଏଠି। ପୁଣି ଆଉ ଗୋଟେ ମିଠା ଆଣିଛି। ଆଉ କ'ଣ ଖାଇବୁ? ଆଉ ଦେଖା ଆସିକି ଶିର ଧରତ ଧରତ ଧରତ। ପେଟୁ ପୁଣି ଥରେ ରୋଲ ଖାଇସାରିଲାଣି। ଚାଲନ୍ତୁ, ଏବେ ମୁଁ ମାର୍କେଟ ବୁଲେଇଦେବି। ଚାଲ ଯିବା ମାର୍କେଟ। ନିଅ, ମିଷ୍ଟି ନିଅ ତମର। ହଁ।
ସାଧା ପଣ୍ଡା।
ମାନେ କେତେ ଗରମ ହଉଛି ମାର୍କେଟରେ, ପୁରା ଦେହ ପୁରା ଜଳି ଯାଉଛି।
ଏସି ମାର୍କେଟ ଯିବାନି, ଏସି ମାର୍କେଟ ଯିବାନି।
ରୋଡ ସାଇଡରେ ଏମିତି ଗୋଟେ ଗୋଟେ ଦୋକାନ ଅଛି। ପୁରା ସେଇଠୁ ମେନ୍ ରୋଡରୁ ଆରମ୍ଭ ହେଇଛି ଦୋକାନ, କିନ୍ତୁ ୟାର ଭିତରକୁ ସବୁ ଦୋକାନ ଅଛି। ୟାର ଭିତରେ ଭିତରେ ସବୁ ଦୋକାନ। ଏଇଟା ସବୁ ସାଇକେଲ ଦୋକାନ।
আরে দাঁড়া না বাবা।
କି ଗରମ! ଏ ଭିତରେ ସବୁ ପରିବା ଦୋକାନ ମିଳିଯିବ। ଏପଟେ ପରିବା ଦୋକାନ, ଏଟା ଭୋଗ ଦୋକାନ, ଏପଟେ ଫୁଲ ଦୋକାନ। ବାସ୍। ଏପଟେ ସବୁ ଗ୍ରୋସରୀ ସାମାନ ଅଛି। ଏପଟେ ସବୁ ପ୍ଲାଷ୍ଟିକ ଜିନିଷ ଏଇ ରୋରେ। ଏପଟେ ଠାକୁରଙ୍କର ବସ୍ତ୍ର ମିଳିଯାଉଛି ବି। ତ ଏମିତି ମାନେ ରୋଡର ଭିତରକୁ ସବୁ ଗୋଟେ ଲେଖା ଦୋକାନ ଅଛି ଏମିତି। ତ ଏବେ ରିଭର୍ସ ଯିବା। ଚାଲ ଦେଖିବା ଏପଟେ ଆଉ କ'ଣ କ'ଣ ଅଛି। ତ ଏଇ ମାର୍କେଟଟା ନର୍ମାଲ ବହୁତ ଭିଡ଼। ତ ଏଠି ବହି ଖାତା ମିଳୁଛି, ଏଠି ଆଳୁ ପିଆଜ, ଏଠି ସୁ, ଏପଟେ ବ୍ୟାଗ୍ ସବୁ, ଏଠି ଜୋତା ଦୋକାନ ବି ଅଛି। ତ ଏପଟେ ସବୁ ଲୁଗା ଆଇଟମ୍ ରହିଲା। ଏପଟେ ବ୍ୟାଙ୍ଗଲ୍ସ, ଏପଟେ ଡ୍ରେସ୍ ଆଇଟମ୍, ଏପଟେ ସବୁ ବ୍ଲାଉଜ। ଏଇଟା ଲୁଗା ସେକ୍ସନ ଏପଟେ। ତ ସେପଟେ ରହିଗଲା ପରିବା, ଖାଇବା, ଗ୍ରୋସରୀ ଆଇଟମ୍। ଏପଟେ ଲୁଗା ସେକ୍ସନ। ଏମିତି ହେଇକି ରୋଡକୁ ଏଇଟା ବାହାରିବ। ଏପଟେ ସବୁ କପଡ଼ା। ଓ ବାବା, ଏତେ ଗରମ ହଉଛି! ଦେଖିଲେ କେତେ ଜାମ୍। ଏଠି ପାର୍କିଂର ଟିକେ ବି ସୁବିଧା ନାହିଁ, ସେଥିପାଇଁ ଏଠି ବହୁତ ସାରା ଜାମ୍। ଏଇଠି ଦେଖନ୍ତୁ, ଏଠି ଗୋଟେ ଖାଇବା ଷ୍ଟଲ୍ ଅଛି, ଏଠି ବ୍ୟାଗ୍ ଦୋକାନ। ଏଇ ସାଇଡ୍ରେ ବି କପଡ଼ା ଦୋକାନ ଅଛି। ତ ଏମିତି ହେଇକି ମାର୍କେଟ ଆହୁରି ବହୁତ ଲମ୍ବା ଅଛି।
ଷ୍ଟ୍ରିଟ୍ ଫୁଡ୍ ଏ ଦେଖନ୍ତୁ, କେତେ ଛୋଟ ଛୋଟ ଗଳି ଭିତରେ କେତେ ଭିଡ଼। ଦି ପଟ ସାଇଡ୍ରେ ସବୁ ଦୋକାନ। ଏଇଠି ଦୋସା। ଏ ବାବା, ଏଠି ଗୋଟେ ଦୋକାନ ହିଁ ଦୋସା ଅଛି, ଆ ଭିତରେ ଏତେ ଭିଡ଼ ପୁରା। ଆଉ କଣ ଖାଇବୁନି? ଏଇଟା ଫାଇନାଲ। ଆଉ ଅଛି? ଏଇଠି ଗୋଟେ ଦୋକାନ, ଏଠି ଏତେ ଭିଡ଼, କହୁଛନ୍ତି ଅଧଘଣ୍ଟା ଲାଗିବ ଗୋଟେ ଦୋସା ପାଇଁ। ଦେଖନ୍ତୁ କେତେ ଭିଡ଼। ଏଇ ଚାରିପଟେ ଖାଲି ଷ୍ଟ୍ରିଟ୍ ଫୁଡ। କଣ କହୁଛ? ଅଧଘଣ୍ଟା ଲାଗିବ କହୁଛନ୍ତି।
ଆଉ ଯିବା, ଲେଟ୍ ସବୁ।
ପଳେଇବା। ତ ଏଇପଟ ସାଇଡ୍ରେ ସବୁ ଏମିତି ସବୁ ଦୋକାନ ବି ଅଛି। ସବୁ ଏଠି ସବୁ ଜିନିଷ ଏଠି ମିଳିଯିବ। ଏଇପଟେ ଫୁଡ ଭିତରେ ସବୁ ଯାକ ଫୁଡ, ତା ଭିତରେ ସବୁ ଅର୍ଣ୍ଣାମେଣ୍ଟସ ଅଛି। ଏଠି ମାଙ୍କ ମନ୍ଦିରଟା ଅଛି। ଆମେ ଚାଲ ଏଇ ରାଇଟ୍ ସାଇଡ୍ରେ। ଏବେ ଆମେ ଆସିକି ପହଞ୍ଚିଗଲୁ ବାଗୁଇଘାଟି ମଲରେ। ଏଇଟା ଫ୍ୟାସନ ସିଟି। ଏଇଟା ଏମ୍ ବାଜାର। ଗଲା। ଏତେ ଗରମ ହଉଛି ତ ମଲ୍ ମାନଙ୍କରେ ବି ଏତେ ଭିଡ଼ ବି ନାହିଁ ସଣ୍ଡେରେ। ଏପଟ ସାଇଡ୍ରେ ସବୁ ଷ୍ଟ୍ରିଟ୍ ଫୁଡ ଅଛି। चलो, क्या हुआ? टॉयलेट वो साइड पे चलो चलो चलो। ଏ ଭିତରେ କୋଉଟା ଭଲ ଲାଗୁଛି ଆମେ କନଫ୍ୟୁଜ, ହ୍ୱାଇଟଟା ନା ଏଇଟା? ଏଇଟା ଟିକେ ହାଲକା ମେହେନ୍ଦି କଲର ଅଛି। ଦିଟା ଯାକ ଟ୍ରାଏ କର, ଦେଖିବା କୋଉଟା ଭଲ ଲାଗୁଛି। ଆରେ, ଫାଇନାଲି ବେବିର ଏଇ ସୁଟା ହେଇଗଲା। ଠିକ ଅଛି ତ ବେବି ସାଇଜ?
ତମେ ମତେ ଆଠୁ ସେଠି ଆଗଟା କେମିତି ଭଲ ଲାଗୁଥିଲା? ଆଗଟା ଭଲ ଥିଲା।
ଆଗଟା ଦେଖ, ଟାଇଟ୍ ହଉଛି।
ଏ ସେମ୍ ଡିଜାଇନ है ना?
ହଁ, ଡିଜାଇନ ତ ସେମ୍।
सेम डिजाइन है, लेकिन पहले वाला यहाँ पर आ जा रहा था मुझे।
थोड़ा सा अच्छा।